ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଆମର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମମିତା ମେହେର ହତ୍ୟା ମାମଲାରେ ସମ୍ବଲପୁର ବନ୍ଦ, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ମାମଲାର ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ସେବା ବନ୍ଦ ରହିବ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଏଥିସହ ମାମଲାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ସମସ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏହାସହ ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ପରିବାରର ଜଣକୁ ସରକାରୀ ଚାକିରି ଦେବାକୁ ଦାବି କରିଛି ବିଜେପି। ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଅଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ମମିତା ମେହେର ହତ୍ୟା ମାମଲାରେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ନୂଆପଡ଼ା କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଆଜି ସମ୍ବଲପୁର ବନ୍ଦ ପାଳନ କରାଯାଉଛି। ବିଜେପିର କ'ଣ ଦାବି ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ 12 ଘଣ୍ଟିଆ ବନ୍ଦ ଆଜି ପାଳନ କରାଯାଉଛି। ତେବେ ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଗାଡି ଚଳାଚଳ ମଧ୍ୟ ସକାଳୁ ସକାଳୁ ବନ୍ଦ ରହିଛି। ତେବେ ଯାହା ପୂର୍ବରୁ ଘୋଷଣା କରାଯାଇଛି ଯେ ଯେହେତୁ ମମିତା ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରୁଛି ବିଜେପି, ସେଇ ଦାବି ଏଇ ବନ୍ଦ ପାଇଁ ମଧ୍ୟ ବନ୍ଦ ଡାକରାରେ ମଧ୍ୟ ସାମିଲ କରିଛି। ଏଥିସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି କରିବା ସହ ମମିତା ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ଏବଂ ଯେଉଁମାନେ ବି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯାହାକି ପ୍ରଭାବ ପଡ଼ିଛି। ସକାଳୁ ସକାଳୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେହେତୁ ଡାକରା ଦିଆଯାଇଛି, ସକାଳୁ ସକାଳୁ ଯଦିଓ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଆଉ କିଛି ସମୟ ପରେ ବିଭିନ୍ନ ସ୍ଥାନରେ ଡେମନଷ୍ଟ୍ରେସନ କରିବା ଯାହା ନିଷ୍ପତ୍ତି ନିଆଯାଇଥିଲା ବିଜେପି ତରଫରୁ। କିନ୍ତୁ ଯୋଉ ଜରୁରୀକାଳୀନ ସେବା ଗୁଡ଼ିକ ଅଛି, ଜରୁରୀକାଳୀନ ସେବା ଗୁଡ଼ିକୁ ବନ୍ଦରୁ ବାଦ ଦିଆଯାଇଛି। ଏମିତିକି ବିଭିନ୍ନ ସ୍ଥାନରେ ପରୀକ୍ଷା ମଧ୍ୟ ଆଜି ହେଉଛି, ତ ସେ ପରୀକ୍ଷା କେନ୍ଦ୍ରକୁ ଯେମିତି ଛାତ୍ରଛାତ୍ରୀମାନେ ଯାଇପାରିବେ ତା ଉପରେ ମଧ୍ୟ ଆଗରୁ ଘୋଷଣା କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ଯେଉଁମାନେ ଯିବେ ସେମାନଙ୍କୁ କୌଣସି ପ୍ରକାର ବନ୍ଦରେ ଯେମିତି ପ୍ରଭାବିତ ହେବେ ନାହିଁ ତା ଉପରେ ଦୃଷ୍ଟି ଦେବାକୁ ଘୋଷଣା କରାଯାଇଛି। ତେବେ ସକାଳୁ ସକାଳୁ ଏବେ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି ଏବଂ ଗାଡି ଚଳାଚଳ ମଧ୍ୟ ଅପେକ୍ଷାକୃତ କମିଛି, ଯେହେତୁ ଡାକରା ଦିଆଯାଇଛି କି ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ପିକେଟିଂ କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ତେବେ ସକାଳୁ ସକାଳୁ ମଧ୍ୟ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି ଲକ୍ଷ୍ମୀନାରାୟଣ ଏବଂ 12 ଘଣ୍ଟିଆ ବନ୍ଦ ସମଗ୍ର।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବର୍ତ୍ତମାନ ଯେହେତୁ ସକାଳ ସମୟ, ତେଣୁକରି ବର୍ତ୍ତମାନ ହୁଏତ ବନ୍ଦର ପ୍ରଭାବ ଏତେ ଦେଖିବାକୁ ମିଳିବନି, କିନ୍ତୁ ସମୟ ଗଡ଼ିବା ସହିତ ଜଣାପଡ଼ିବ ଯେ ବିଜେପିର ବନ୍ଦ ଡାକରା କେତେ ପ୍ରଭାବିତ କରିଛି ସମ୍ବଲପୁର ଜିଲ୍ଲାକୁ। ଧନ୍ୟବାଦ ଅଧିକ ସୂଚନା ପାଇଁ। ମମିତା ହତ୍ୟା ଘଟଣାରେ ସରଜମିନ ତଦନ୍ତ ପାଇଁ ବଲାଙ୍ଗୀର ଏବଂ କଳାହାଣ୍ଡି ଗସ୍ତରେ ରାଜ୍ୟ ବିଜେପିର 15 ଜଣିଆ ଟିମ୍। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଯାଇଛି ଟିମ୍। ଟିମ୍ରେ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ରବି ନାୟକ, ପୀତାମ୍ବର ଆଚାର୍ଯ୍ୟ, ପ୍ରକାଶ ମିଶ୍ର ପ୍ରମୁଖ, ମୁକେଶ ମହାଲିଙ୍ଗ ପ୍ରମୁଖ ରହିଛନ୍ତି। ଆଜି ମମିତାଙ୍କ ପରିବାରକୁ ଭେଟିବେ ବିଜେପି ଟିମ୍। ପରେ ମହାଲିଙ୍ଗ ବିଦ୍ୟାଳୟକୁ ଯାଇ ହତ୍ୟାକାଣ୍ଡ ଘଟଣାସ୍ଥଳ ପରିଦର୍ଶନ କରିବେ। ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ରେ 5 ଦିନ ରିମାଣ୍ଡ ସରିବା ପରେ ଗୋବିନ୍ଦକୁ ଜେଲ୍ ପଠାଇ ଦେଇଛି ବଲାଙ୍ଗୀର ପୋଲିସ। ସେପଟେ ଏହି ମାମଲାରେ ବିବାଦ ଘେରକୁ ଆସିଥିବା ମହାଲିଙ୍ଗ କଲେଜର ଯୁକ୍ତ 2 କ୍ଲାସ୍ ଖୋଲିଛି। ସବୁ ଅନିଶ୍ଚିତତାରେ ଅନ୍ତ ଘଟାଇ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା।
ହତ୍ୟାର ଶିକାର ହୋଇଛନ୍ତି ଅଧ୍ୟାପିକା, ଜେଲ୍ ଯାଇଛନ୍ତି କଲେଜ ମାଲିକ। ଚର୍ଚ୍ଚାରେ କଳାହାଣ୍ଡି ମହାଲିଙ୍ଗ କଲେଜ। ଯେତିକି ଚର୍ଚ୍ଚା ତାଠୁ ଅଧିକ ବିବାଦ। ହତ୍ୟାକାଣ୍ଡକୁ ବିତିଗଲାଣି 15 ଦିନରୁ ଅଧିକ ସମୟ। ନା ତଦନ୍ତ ସରୁଛି ନା ଥମୁଛି ବିବାଦ ଓ ବିତର୍କ। ମର୍ଡର ଲିଙ୍କରେ ଛନ୍ଦି ହୋଇଥିବା କଲେଜର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ। ଏହାରି ଭିତରେ କିନ୍ତୁ ଖୋଲିଛି କଲେଜ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଲେଜର ଯୁକ୍ତ 2 ବିଜ୍ଞାନ ବିଭାଗରେ ଆରମ୍ଭ ହୋଇଛି ପାଠପଢ଼ା। ପିଲାମାନେ କଲେଜକୁ ଆସି କ୍ଲାସ୍ କରିଛନ୍ତି, ଅଧ୍ୟାପକମାନେ ଶ୍ରେଣୀଗୃହରେ ପାଠ ପଢ଼ାଇଛନ୍ତି। କଲେଜର ବିଭିନ୍ନ ବିଭାଗରେ 2000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେଣୁ ଏହି କଲେଜକୁ ଆଦୌ ବିବାଦ ଘେରକୁ ନ ଟାଣିବା ପାଇଁ ଅନୁରୋଧ କରିଛନ୍ତି କଲେଜ ଅଧ୍ୟାପକ ଓ ସ୍ଥାନୀୟ ଲୋକେ।
ଏଜ୍ ୟୁଜୁଆଲ୍ ପିଲାମାନେ ଆସିଥିଲେ, +2 ଫାର୍ଷ୍ଟ ଇୟର କ୍ଲାସ୍ ଚାଲିছে, +2 ସେକେଣ୍ଡ ଇୟର କ୍ଲାସ୍ ଚାଲିছে। ଆଉ ଗୋଟେ ହ୍ୟୁମ୍ କ୍ରିଏଟ୍ କରାହେଇଥିଲା, ସେ ହ୍ୟୁମ୍କେ ଛାତ୍ରଛାତ୍ରୀମାନେ କିଛି ଖାତିର ନେଇ କରବା, କାରଣ ସେମାନେ ଜାଣିଛନ୍ ସତରେ କାଣା। ଆର୍ ଯେନ୍ ଦୋଷୀ ସେ ତ ଦଣ୍ଡ ପାଇବା ଏକା, ଯେନ୍ମାନେ ତାର ସାଙ୍ଗେ ମିଶିଛନ୍ ସେମାନେ ବି ଦଣ୍ଡ ପାଇବେ ଏକା। ତ ପିଲା ଆସୁଛନ୍, ଏଜ୍ ୟୁଜୁଆଲ୍ କ୍ଲାସ୍ ଚାଲିଛି, ଆମେ ବି କ୍ଲାସ୍ କରୁଛୁ ସାର୍।
କ୍ଲାସ୍ ତ ଆରମ୍ଭ ହେଇଗଲା ନା ଆଜିରୁ। ତ ମୋର ଯେତେ ଭାଇମାନେ ଅଛନ୍ ଆମର +2 ସେକେଣ୍ଡ ଇୟର୍ ବାଲେ, ଆମେ ଯଦି ଟିସି ଫିସି ନେଇଯିବା ବୋଲେ ଆମର 2 ବର୍ଷ ଲଷ୍ଟ ହେଇଯିବା। ତ ସେଥିର୍ କାଜେ ଟିସି ଫିସି ନେବାଟା ନେଇ କର, ଆସ। କଲେଜ ଆରମ୍ଭ ହେଲା ନା, କ୍ଲାସ୍ ବି ଆରମ୍ଭ ହଉଛି ନା, ସବୁ ପିଲା ଆସ, ଯେନ୍ତାକି ଆମେ ଭଲସେ ପଢ଼ି ପାରମୁ।
ଆମ ଫ୍ୟୁଚରକୁ ନେଇ ଏ କଥାଟି ଉଠିଛି। ସେଥିପାଇଁ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି କି ସମସ୍ତେ ଏହି ନ୍ୟୁଜ୍ ଫ୍ୟୁଜ୍କୁ ଦେଖି ଡରନ୍ତୁ ନାହିଁ ଏବଂ ନିଜର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନେ ଆମ ବିଦ୍ୟାଳୟକୁ ଆସନ୍ତୁ ଏବଂ ନିଜର ପଢ଼ାପଢ଼ିକୁ ଧ୍ୟାନ ଦେଇ ପଢ଼ନ୍ତୁ।
ସେପଟେ ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା କଲେଜ ମାଲିକ ଗୋବିନ୍ଦ ସାହୁଠାରୁ ସବୁ ତଥ୍ୟ ପ୍ରମାଣ ହାସଲ କରିଛି ବଲାଙ୍ଗୀର ପୋଲିସ। 5 ଦିନିଆ ରିମାଣ୍ଡ ସରିବା ପରେ ଆଉ ରିମାଣ୍ଡ ଆବେଦନ ନ କରିବାରୁ ଗୋବିନ୍ଦକୁ ଜେଲ୍ ପଠାଇ ଦିଆଯାଇଛି। ସୋମବାର ଭୋର 4ଟାରେ ଗୋବିନ୍ଦକୁ ହାଜର କରାଯାଇଥିଲା ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ। ରିମାଣ୍ଡ ଅବଧି ବୃଦ୍ଧି ପାଇଁ ପୋଲିସ ଆବେଦନ କରିନଥିବା ବେଳେ ଜାମିନ ଆବେଦନ ଖାରଜ କରି ଗୋବିନ୍ଦକୁ କୋର୍ଟ ପଠାଇ ଦେଇଛନ୍ତି କଣ୍ଟାବାଞ୍ଜି ସବଜେଲ୍।
ସକାଳେ 5 ବଜେ ଆଡ଼େ ତାଙ୍କେ ମାଜିଷ୍ଟ୍ରେଟଙ୍କ ଘରେ ପ୍ରଡ୍ୟୁସ୍ କରାହେଲା। ଆଉ ଆଜି ତାର ରିମାଣ୍ଡ ଅବଧି ସରିଗଲା, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇ ଦିଆଗଲା କଣ୍ଟାବାଞ୍ଜି ସବ୍ ଜେଲ୍। ତାର ତଦନ୍ତ ସବୁ ଆର୍ ଚଲେଇଛନ୍। ତାପରେ ଆମେ ଦେଖମୁ, ଅଭିଯୁକ୍ତ ପକ୍ଷରୁ କାଗଜପତ୍ର ସବୁ ରେଡ଼ି କରୁଛୁଁ, ସବୁ ବାହାରିଲା ପରେ ଆଗକେ ପ୍ରୋସିଡ଼ କର୍ମା।
ରିମାଣ୍ଡ ଅବଧି ଆଜି ସରିଥିଲା ଏବଂ ଆଜି କୋର୍ଟରେ ତାକୁ ପୁଣି ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର କଲା ପରେ ତାକୁ କୋର୍ଟ ଆଲାଉ କରିଥିଲା ଜୁଡ଼ିସିଆଲ କଷ୍ଟଡିକୁ ଯିବା ପାଇଁ ଏବଂ ତା ବିରୁଦ୍ଧରେ ସଙ୍ଗୀନ ଦଫା ଆଇପିସିର ଲାଗିଛି 366, 302, 201 and 120B IPC।
Mamita murder କେସ୍ରେ ଏବେ ବି ଥମିନି ରାଜନୈତିକ ତାତି। ବଲାଙ୍ଗୀର, କଳାହାଣ୍ଡିରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁଠି ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆଣି ଇସ୍ତଫା ଦାବିରେ ଅଟଳ ରହିଛନ୍ତି ବିରୋଧୀ। ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି ଯୁବମୋର୍ଚ୍ଚା। ଜରୁରୀ ସେବାକୁ ବାଦ୍ ଦେଲେ ଦିନ ତମାମ ବନ୍ଦ ରହିଥିଲା ଦୋକାନ ବଜାର, ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ଚଳାଚଳ। ବୀରମହାରାଜପୁରରୁ ସତ୍ୟବାନ ପୁରୋହିତ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛନ୍ତି ସରକାର। ଡିସେମ୍ବର 13 ତାରିଖ ସୁଦ୍ଧା ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ। ସେପଟେ ଗ୍ରାଉଣ୍ଡକୁ ଯିବାକୁ ଷ୍ଟ୍ରାଟେଜି କଲେଣି ପ୍ରମୁଖ ଦଳ। ସରକାରଙ୍କ ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ବିଜେଡି ରଣନୀତି କରୁଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ କହିଛନ୍ତି ସରକାରଙ୍କ ବିଫଳତାର କଥା।
ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛନ୍ତି ସରକାର। ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 13 ସୁଦ୍ଧା ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ସଂରକ୍ଷଣ ଓ ୱାର୍ଡ ପୁନର୍ଗଠନ ନେଇ ନଭେମ୍ବର 9 ତାରିଖରୁ ମତାମତ ଗ୍ରହଣ କରାଯିବ ଏବଂ ମତାମତ ଦାଖଲର ଶେଷ ତାରିଖ ରହିଛି ନଭେମ୍ବର 18। ନଭେମ୍ବର 29ରେ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ ଆପତ୍ତି ଅଭିଯୋଗ ଦାଖଲର ଶେଷ ତାରିଖ ରହିଛି ନଭେମ୍ବର 29ରୁ ଡିସେମ୍ବର 13। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ସେହିପରି 5ଟି ମହାନଗର ନିଗମ ମଧ୍ୟରୁ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ୱାର୍ଡ ସୀମା ନିର୍ଦ୍ଧାରଣ ଓ ସ୍ଥାନ ସଂରକ୍ଷଣ ସମ୍ପର୍କିତ ତଥ୍ୟ ଆସନ୍ତା 15 ତାରିଖ ସୁଦ୍ଧା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ ଦାଖଲ କରିବାକୁ କୁହାଯାଇଛି। ବିଭାଗ ତରଫରୁ ଡିସେମ୍ବର 10ରେ ଏନେଇ ଚିଠା ତାଲିକା ପ୍ରକାଶ ପାଇବ ଏବଂ ଡିସେମ୍ବର 19 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବା ପରେ ଜାନୁଆରୀ 20 ପୂର୍ବରୁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ଅଦାଲତରେ ମାମଲା ଯୋଗୁଁ ସମ୍ବଲପୁର ଓ ରାଉରକେଲା ମହାନଗର ନିଗମରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଜାରି ରହିଥିବା ବେଳେ ମଙ୍ଗଳବାର ଦିନ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଏବେ ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ତାଲିକା ଦାଖଲ କରିବେ ସରକାର।
ରାଜ୍ୟ ସରକାର ବର୍ତ୍ତମାନ ପୌର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଆମେ 115 ଗୋଟି ଆମର ଯେଉଁ ରହିଛି ଟୋଟାଲ ଅର୍ବାନ୍ ଲୋକାଲ ବଡ଼ିଜ୍, ତା ଭିତରୁ ଆମେ 105 ଗୋଟି ଅର୍ବାନ୍ ଲୋକାଲ ବଡ଼ିରେ ନିର୍ବାଚନ ପାଇଁ ଆମେ ଯିବାକୁ ରାଜ୍ୟ ସରକାର ଏ ପଦକ୍ଷେପ ଗ୍ରହଣ କରିଛନ୍ତି।
ଗୋଟିଏ ପଟେ ନିର୍ବାଚନ ନେଇ ପ୍ରଶାସନିକ ପ୍ରସ୍ତୁତି ଚାଲିଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ରାଜନୈତିକ ଶିବିର। ସଂଗଠନ ସଜାଡ଼ି ଲୋକଙ୍କ ନିକଟତର ହେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତିନି ପ୍ରମୁଖ ଦଳ। ଆଗାମୀ ନିର୍ବାଚନ ପାଇଁ ଯୁବ ଓ ଛାତ୍ର କ୍ୟାମ୍ପ ଉପରେ ଅଧିକ ଭରସା କରିଛି ଶାସକ ଦଳ। ପୁରୀରେ 26 ତାରିଖରେ ଯୁବ ଓ 27ରେ ଛାତ୍ରଙ୍କୁ ତାଲିମ ଦେଇ ନିର୍ବାଚନ ମଇଦାନକୁ ଛାଡ଼ିବ ବିଜେଡି। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ ଛାମୁଆ ସଂଗଠନ। ସେପଟେ ବିଭିନ୍ନ ଯୋଜନା ବାଟମାରଣା, ସାମ୍ପ୍ରତିକ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଘରକୁ ଘର ବୁଲିବାକୁ ଯୋଜନା କରିଛି ବିଜେପି ଏବଂ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବି ଆରମ୍ଭ କରିଛି ଦଳ। ଆଉ କଂଗ୍ରେସ ବି ଯୁବକଙ୍କ ଉପରେ ଭରସା କରି ଅଧିକ ଯୁବ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବାକୁ ସ୍ଥିର କରିଛି।
କେଉଁଠି ଜଳସେଚନ ପ୍ରକଳ୍ପ କଥା ହେଉଛି, କେଉଁଠି ଭିତ୍ତିଭୂମିର ବିକାଶ କଥା ହେଉଛି, କେଉଁଠି ଯେତେ ମହିଳା ଶିଶୁ ବିକାଶ କଥା କୁହାଯାଉ, ସବୁ କ୍ଷେତ୍ରରେ ଗୋଟେ ନୂଆ ରୂପରେଖରେ 5T ଜରିଆରେ ବିଜୁ ଜନତା ଦଳ ଅଗ୍ରସର ହେଉଛି। ପଞ୍ଚାୟତ ନିର୍ବାଚନ 2017 ତୁଳନାରେ ବହୁ ଭଲ ଫଳ ଆମେ ଲୋକଙ୍କଠୁ ଆଶା କରୁଛୁ। ଏବଂ
ପ୍ରମୁଖ ମୁଦ୍ଦା ହେଉଛି ଭ୍ରଷ୍ଟାଚାର ଏବଂ ପଞ୍ଚାୟତର ବିକାଶକୁ ରୋକିବାରେ ଇଏ ସରକାର ଯେଉଁ ଚେଷ୍ଟା ଚଲେଇଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପଞ୍ଚାୟତ ସ୍ତରରେ ବି ଇଏ କଥାକୁ ନେଇକି ଲୋକଙ୍କ ପାଖକୁ ଯିବା ଆରମ୍ଭ କରିଛି ଏବଂ ପ୍ରାର୍ଥୀ ଚୟନ ବି ଆମର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପଞ୍ଚାୟତ ନିର୍ବାଚନକୁ ଆମେ ପୁରା ସଫଳତାର ସହିତ ଲଢ଼ିବୁ।
ଆମେ ପୁରା ତଳ ସ୍ତରରୁ ଆମକୁ ଦିଆହେଇଛି 62 82 ଭାଗ ଯୁବକ ଯୁବତୀକି ସରପଞ୍ଚ, ୱାର୍ଡ ମେମ୍ବର, ସମିତି ମେମ୍ବର, ଚେୟାରମ୍ୟାନ୍ ଦିଅ। ଆମେ ସେଇ ଅନୁସାରେ ପ୍ଲାନିଂ କରି ଚାଲିଛୁ।
ପୌର କିମ୍ବା ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ଗ୍ରାଉଣ୍ଡକୁ ଯିବାକୁ ସମସ୍ତେ ପ୍ରସ୍ତୁତ। ଆଉ ନିର୍ବାଚନ ପୂର୍ବରୁ ଏବେ ନେତାଙ୍କ ଦଳ ଡିଆଁ ରାଜନୀତିକୁ ରୋଚକ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଠି ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ସ୍ୱତନ୍ତ୍ର ରଣନୀତି, ଯୁବ ଓ ଛାତ୍ର ଶାଖାକୁ ନିର୍ବାଚନୀ ମନ୍ତ୍ର ଦେବାକୁ ଆରମ୍ଭ ହୋଇଛି ବଡ଼ ଯୋଜନା। ଆଜିଠାରୁ 2 ଦିନ ଧରି ପୁରୀ ବାଲିଘାଇରେ ହେବ ବିଜେଡି ଯୁବ ଓ ଛାତ୍ର ଶାଖାର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର, ଯେଉଁଠି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ ଦୁଇ ଛାମୁଆ ସଂଗଠନକୁ ପଢ଼ାଯିବ ପାଠ। ଏଥିରେ 35ଟି ସାଂଗଠନିକ ଜିଲ୍ଲାର ଯୁବ ଏବଂ ଛାତ୍ର ନେତୃତ୍ୱ ଯୋଗଦେବେ। 314ଟି ବ୍ଲକ, 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ହେବେ ସାମିଲ। ତାଛଡ଼ା ବିଜେଡି IT ସେଲ୍ର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। 26 ତାରିଖରେ ବିଜୁ ଯୁବ ଜନତା ଦଳର ସମାବେଶ ଥିବାବେଳେ 27ରେ ରହିଛି ବିଜୁ ଛାତ୍ର ଜନତା ଦଳର ସମାବେଶ। ଦୁଇ ସମାବେଶକୁ ଭର୍ଚୁଆଲ ପ୍ଲାଟଫର୍ମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ସ୍ୱତନ୍ତ୍ର ରଣନୀତି, ଯୁବ ଓ ଛାତ୍ର ଶାଖାକୁ ନିର୍ବାଚନୀ ମନ୍ତ୍ର ଦେବାକୁ ଆରମ୍ଭ ହୋଇଛି ବଡ଼ ଯୋଜନା। ଆଜିଠୁ 2 ଦିନ ଧରି ପୁରୀର ବାଲିଘାଇରେ ବିଜେଡି ଯୁବ ଛାତ୍ର ଶାଖାର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ, ଯେଉଁଠି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ ଦୁଇ ଛାମୁଆ ସଂଗଠନକୁ ପାଠ ପଢ଼ାଯିବ। ବିଜେଡି ଯୁବ ଓ ଛାତ୍ର ଶାଖାର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ 35ଟି ସାଂଗଠନିକ ଜିଲ୍ଲାର ଯୁବ ଓ ଛାତ୍ର ନେତୃତ୍ୱ ଯୋଗଦେବେ। ଅଧିକ ସୂଚନା ପାଇଁ ଅକ୍ଷୟ କୁମାର ମିଶ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ରହିଛନ୍ତି। ଅକ୍ଷୟ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ନାହିଁ, କିନ୍ତୁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହେଲାଣି। ସବୁ ଦଳ ତାଙ୍କର ଷ୍ଟ୍ରାଟେଜି ଆରମ୍ଭ କରିସାରିଲେଣି। ତେବେ ଆଜି ବିଜେଡି ଏକ ମହାସମାବେଶ କରୁଛି, ଅପଡେଟ୍ ଖବର ଜାଣିବାକୁ ଚାହିଁବୁ।
ବିଜେଡିର ଯୁବ ସମାବେଶ ଏବଂ ଏଥିରେ ବିଶେଷ ଭାବରେ ଯାହା କାର୍ଯ୍ୟକ୍ରମ ରହିଛି, ପ୍ରାଥମିକ ପର୍ଯ୍ୟାୟରେ ଆଜି କେବଳ ଯୁବ ବିଜେଡିର କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ଛାତ୍ର ବିଜେଡିର କାର୍ଯ୍ୟକ୍ରମ। 2 ଦିନିଆ ଏହି ପ୍ରଶିକ୍ଷଣ ଶିବିରରେ ବିଶେଷ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ସବୁ ସ୍ତରରେ ଯେଭଳି ଭାବେ ବିଜେଡି ଗାଁ ଗାଁରେ ପହଞ୍ଚିବ ଏବଂ ଏଥିରେ ବିଶେଷ ଭାବରେ 314ଟି ବ୍ଲକର ପ୍ରତିନିଧିମାନେ ଯୋଗ ଦେଉଛନ୍ତି ବିଜେଡିର ଏବଂ ତା ସହିତ ଜିଲ୍ଲାର ସାଂଗଠନିକ ପ୍ରତିନିଧି ଏବଂ IT ସେଲର କାର୍ଯ୍ୟକର୍ତ୍ତା ଏବଂ ଏହା ସହିତ 5ଟି ପୌରାଞ୍ଚଳର ପ୍ରତିନିଧିମାନେ ଯୋଗ ଦେଉଛନ୍ତି ଏବଂ ଏହି ପ୍ରଶିକ୍ଷଣ ଶିବିରରେ ସେମାନଙ୍କୁ ବିଭିନ୍ନ ମନ୍ତ୍ର ଦିଆଯିବ, ଯେଭଳି ଭାବରେ ବିଜେଡି ପଞ୍ଚାୟତ ନିର୍ବାଚନ ହଉ ବା ଆଗକୁ ଯୋଉ ନିର୍ବାଚନ ହବ ସେଥିରେ କିଭଳି ସଫଳତା ହାସଲ କରିବ। ଏବଂ ଆଜି ଏହି ଶିବିରରେ ବିଶେଷ ଭାବରେ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଉଛନ୍ତି, ଯେଭଳି ଭାବରେ ପ୍ରତାପ ଜେନା କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ଅତୁଲ ସବ୍ୟସାଚୀ, ଏଭଳି ଅନେକ ପ୍ରାୟ 5ରୁ 6 ଜଣ ମନ୍ତ୍ରୀ ମଧ୍ୟ ଯୋଗ ଦେବେ। ଏବଂ ଏଥିରେ ଯାହା ସୂଚନା ରହିଛି କି ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଏହାକୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ ଯଦି କହିବା, ତେବେ ବିଜେଡିର ପୁରୀରେ ରାଜ୍ୟସ୍ତରୀୟ ଏଇ ଯୋଉ ପ୍ରଶିକ୍ଷଣ ଶିବିର କରାଯାଉଛି, ଏହାକୁ ନେଇକି ମଧ୍ୟ ରାଜନୀତି ମହଲରେ ବେଶ ଚର୍ଚ୍ଚା ଦେଖିବାକୁ ମିଳିଲାଣି। କାରଣ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଇଏ ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ ଯେଭଳି ଫୋକସ କରାଯାଇଛି ଏବଂ ସେଇମାନେ ହିଁ ଆଗାମୀ ଭବିଷ୍ୟତ, ତେଣୁ ତାଙ୍କୁ ଦୃଷ୍ଟିରେ ରଖି ବିଜେଡି ଆଜି ରଣହୁଙ୍କାର ଦେବା ଆରମ୍ଭ କରିବ ଏବଂ ମନ୍ତ୍ର ଫୁଙ୍କିବ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଆଜି ଯୁବ ସମାବେଶ ପ୍ରଶିକ୍ଷଣ ଶିବିର ସରିବା ପରେ ଅପରାହ୍ନରେ ସେମାନେ ବେଳାଭୂମି ସଫେଇର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ ଏଇ 2 ଦିନିଆ ଶିବିର ଅନୁଷ୍ଠିତ କରାଯିବ। ଦିନ 10ଟାରୁ ଆରମ୍ଭ କରି 5ଟା ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଶିବିର ଚାଲିବ। ଆଜି ଯୋଉ ବିଭିନ୍ନ ରାଜ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯେଉଁମାନେ ଆସିଛନ୍ତି ପ୍ରତିନିଧିମାନେ, ସେମାନଙ୍କର ଯୁବ ବିଜେଡିର ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଛାତ୍ର ବିଜେଡିର କାର୍ଯ୍ୟକ୍ରମ ରହିଛି। ତେଣୁ ଏହାକୁ କିଭଳି ସୁପରିଚାଳନା କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲାରେ, ପୁରୀରେ ଯେଭଳି ଭାବରେ ଏତେ ବଡ ପ୍ରଶିକ୍ଷଣ ଶିବିର କରୁଛି ରାଜ୍ୟର ପ୍ରଶିକ୍ଷଣ ଶିବିର, ତେଣୁ ସବୁ ରାଜ୍ୟମାନେ ମଧ୍ୟ ଏହା ଉପରେ ନଜର ରଖିଛନ୍ତି। କାରଣ ଯେଭଳି ଭାବରେ ଏତେ ବଡ ସମାବେଶ ହଉଛି, ନିଶ୍ଚିତ ଭାବେ କହିପାରିବା ଯେହେତୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆଖି ରଖି ଇଏ ହେଉଛି ବିଜେଡିର ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଏବଂ ଏଠି
ନିହାତି ଭାବରେ ଅକ୍ଷୟ, କହିପାରିବା ଯେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତାକୁ ଦୃଷ୍ଟିରେ ରଖି ବିଜେଡି ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଏହି ଶିବିର ଉପରେ ମଧ୍ୟ ଅନ୍ୟ ରାଜନୈତିକ ଦଳର ମଧ୍ୟ ନଜର ରହିଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ସାରା ଦେଶରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କମିଛି ବର୍ଷାର ପ୍ରଭାବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବ, ନଚେତ୍ ଅନ୍ୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସାରା ଦେଶରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କମିଛି ବର୍ଷାର ପ୍ରଭାବ। ତେବେ ଏହି ବର୍ଷ ନିୟମିତ ବ୍ୟବଧାନରେ ଲଘୁଚାପ ବଳୟ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଯାହା ସୂଚନା ରହିଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଯଦି ବର୍ଷା କଥା କହିବା, ତାହେଲେ କାଁ ଭାଁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହିଁ ବର୍ଷା ହୋଇପାରେ, ନଚେତ୍ ଅନ୍ୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ ଏବଂ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆମ ସହ ରହିଛନ୍ତି ସୁମନ୍ତ ସୁନ୍ଦର ରାୟ, ଆମ କରେସ୍ପଣ୍ଡେଣ୍ଟ। ସୁମନ୍ତ, ଯେତେବେଳେ ଆମେ ମୌସୁମୀ ବାୟୁ ପ୍ରବେଶ କରିଥିଲା ସେତେବେଳେ ବର୍ଷାକୁ ନେଇ ଆଲୋଚନା କରୁଥିଲେ, କିନ୍ତୁ ଆଜି ଆମେ ଏ ସୂଚନା ଜାଣିବାକୁ ଚାହିଁବୁ ଯେ ମୌସୁମୀ ବାୟୁ ଫେରି ସାରିଛି, ବର୍ତ୍ତମାନ ଶୀତ ଆସିବା ସମୟ ହେଇଗଲାଣି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ପାଣିପାଗ ସମ୍ବନ୍ଧୀୟ।
ନିହାତି ଭାବରେ, କାରଣ ଯେତେବେଳେ କେରଳ, ରାଜସ୍ଥାନ, ତାପରେ ଧୀରେ ଧୀରେ ଓଡ଼ିଶାରୁ ମଧ୍ୟ ମୌସୁମୀ ବାୟୁ ବିଦାୟ ନେଇଛି। ଯଦିଓ ଲଘୁଚାପ ଥିଲା, କିନ୍ତୁ ତାର ପ୍ରଭାବ ମଧ୍ୟ ମୌସୁମୀ ବାୟୁ ଉପରେ ପ୍ରଭାବ ପଡ଼ିଥିଲା ଏବଂ ସେଇ ଆଧାରରେ ମଧ୍ୟ ବର୍ଷା ହେଉଥିଲା। ଯେତେବେଳେ ମୌସୁମୀ ବାୟୁ ବିଦାୟ ନେଇଛି, ତେଣୁ ଆଉ ବର୍ଷାର ମଧ୍ୟ ସେଭଳି ସମ୍ଭାବନା ନାହିଁ। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କହୁଛି, କେବଳ କିଛି କିଛି ଅଞ୍ଚଳ, ଦକ୍ଷିଣ ଓଡ଼ିଶାର କିଛି କିଛି ଅଞ୍ଚଳରେ ବର୍ଷା ହେବ। କିନ୍ତୁ ଟିକେ ଟିକେ ସକାଳୁ ସକାଳକୁ ଟିକେ କାଲୁଆ ଲାଗୁଛି, ଅର୍ଥାତ୍ ନିହାତି ଭାବରେ ଯେତେବେଳେ ମୌସୁମୀ ବିଦାୟ ନେଇଛି, ତେଣୁ ଟିକେ ଟିକେ ଶୀତ ଅନୁଭବ ହେଉଛି। ତେଣୁ ସେଥିପାଇଁ ଦେଖୁଥିବେ ପାର୍କରେ ପୂର୍ବରୁ ଯେମିତି ବର୍ଷା ଦିନେ ଯେମିତି ଭିଡ଼ ନଥିଲା, ଯେହେତୁ ଶୀତ ଟିକେ ଟିକେ ପଡ଼ିଲାଣି ବା ଯଦିଓ ସେତେ ମାତ୍ରାରେ ଶୀତ ନାହିଁ, ତେଣୁ ଟିକେ ଶୀତ ଅନୁଭୂତ ହେଉଥିବାରୁ ତେଣୁ ତାର ମଧ୍ୟ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ମାନେ ଲୋକମାନେ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ତେଣୁ ସବୁଠି ବର୍ତ୍ତମାନ ଟିକେ ଭିଡ଼ ଦେଖିବାକୁ ମିଳୁଛି ପାର୍କ ଗୁଡ଼ିକରେ। ସାର୍, ଜାଣିବା ପାଇଁ ଚାହିଁବି, ଟିକେ ବର୍ତ୍ତମାନ ଶୀତ ଟିକେ ଟିକେ ସକାଳକୁ ନିହାତି ଭାବରେ ଶୀତ ଲାଗୁଛି, ତେଣୁ ଆପଣ ଆସୁଛନ୍ତି ପାର୍କକୁ, କେମିତି କ'ଣ ଅନୁଭୂତ?
ସକାଳ ସକାଳ ଅନୁଭୂତି ତ ନିଆରା। ଦିନ ଯାକର ସବୁଠୁ ଭଲ ସମୟ ହେଉଛି ସକାଳଟା। ତେଣୁ ସକାଳକୁ ଆସିଲେ ଶୀତ ଦିନେ ବହୁତ ଭଲ ଲାଗେ ଏକ୍ସରସାଇଜ କରିବାକୁ। ଏଠାକୁ ମୁଁ ବହୁତ ବର୍ଷ ହେଲା ଏ ପାର୍କକୁ ଆସୁଛି। ନ୍ୟାଚୁରାଲି ଶୀତ ଦିନଟା ହିଁ ସବୁଠୁ ଭଲ ସମୟ। ସକାଳୁ ଆସିଲେ ମର୍ଣ୍ଣିଂ ୱାକ୍ କରିବେ, ଆପଣ ଦେହକୁ ସୁସ୍ଥ ରଖିବା ପାଇଁ କିଛି ଏକ୍ସରସାଇଜ କରିବେ, ଲୋକଙ୍କ ସାଙ୍ଗେ ମିଶିବେ, ବହୁତ ଆମୋଦ ପ୍ରମୋଦ ହେବ।
କିନ୍ତୁ ଗତ ବର୍ଷ କୋଭିଡ଼ କଟକଣା ଥିଲା, ପାର୍କ ଖୋଲୁନଥିଲା। ଆଜି କିନ୍ତୁ ଏବେ କିନ୍ତୁ ପାର୍କ ଖୋଲୁଛି କିଛି ମାନେ କିଛି ମାସ ହେବ, ତେଣୁ ଲୋକମାନେ ଆସୁଛନ୍ତି। ଯଦିଓ କୋଭିଡ଼ କଟକଣା ଭିତରେ ସବୁ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ନିହାତି ଭାବରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସକାଳେ ସେତେବେଳେ ତ ପାର୍କ ବନ୍ଦ ହେଇଗଲା, ଆମେ ରୋଡ଼ରେ ଚାଲୁଥିଲୁ। ପାର୍କ ବହୁତ ଦିନ ପରେ ଖୋଲିଲା, ବହୁତ ଖୁସି ଲାଗିଲା। ଏବେ ସକାଳ 5ଟା ବେଳକୁ ପ୍ରଥମେ ପ୍ରଥମେ ସିନିୟର ସିଟିଜେନ୍ ପାଇଁ ହେଉଥିଲା, ତାପରେ ଏଜୁକେଟେଡ଼ ମାନେ କିଛି ଯୁବବର୍ଗଙ୍କ ପାଇଁ ହେଲା। ବର୍ତ୍ତମାନ ସକାଳ 5ଟା ବେଳକୁ ପାର୍କ ଖୋଲିଯାଉଛି, ବହୁତ ଖୁସି ଲାଗୁଛି।
ନିହାତି ଭାବରେ, କାରଣ ପାର୍କ ଖୋଲୁଛି, ଲୋକ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଧୀରେ ଧୀରେ ମଧ୍ୟ ଭିଡ଼ ବି ହେଉଛି ଏବଂ ପୂର୍ବ ଅପେକ୍ଷା ଏବେ ମଧ୍ୟ ଭିଡ଼ ଲାଗିକି ରହୁଛି। ତେଣୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ସକାଳୁ ସକାଳୁ ଆପଣ ଆସୁଛନ୍ତି, ପାର୍କ ବୁଲୁଛନ୍ତି, ମୌସୁମୀ ବିଦାୟ ନେଇଛି, ପାଗ ମଧ୍ୟ ଶୁଖିଲା ରହିଲାଣି, ତେଣୁ ଯଦିଓ ବିଶେଷ ବର୍ତ୍ତମାନ ଶୀତର ପ୍ରଭାବ ପଡ଼ିବନି ଏବେଠୁ, କିନ୍ତୁ ଟିକେ ଟିକେ ଶୀତ ବି ଅନୁଭୂତ ହେଉଛି, କ'ଣ କହିବେ?
ଜୀବନ ବହୁତ ଆନନ୍ଦିତ ଅଛି।
ଯଦି ଆପଣ ଫିଟ୍ ଅଛନ୍ତି, ସବୁଠୁ ବଡ଼ ସମ୍ପତ୍ତି ଯଦି ଅଛି ଆମର, ବଡ଼ ଘର, ବଡ଼ ଗାଡ଼ି, ବଡ଼ ପଇସା, ବ୍ୟାଙ୍କ ବାଲାନ୍ସ ନୁହଁ, ମୋର ନିଜେ ବଡି। ଯଦି ମୋର ନିଜେ ଘର ଠିକ୍ ଅଛି ତ ଜୀବନ ବହୁତ ଆନନ୍ଦିତ ଅଛି। ତ ୟାକୁ ରକ୍ଷା କରିବାର ଅଛି। ମର୍ଣ୍ଣିଂ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଯଦି ସକାଳୁ ଆପଣ ଦୌଡ଼ିବେ, 90% ସମସ୍ୟା ଆପଣ ଦୂର ହେଇଯିବ। ଯେମିତି ଭୁବନେଶ୍ୱର ଲୋକପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ 18 ଘଣ୍ଟା କାମ କରେ 24 ଘଣ୍ଟାରେ, ଲେକିନ ସକାଳୁ ଗୋଟେ ଘଣ୍ଟା ଚାଲେ। ସେ ରାତି 12ଟା ବେଳେ ଶୋଇଲେ ବି ସକାଳୁ ପାର୍କରେ ଚାଲିବ। ମୋତେ କାଲି କହୁଥିଲେ ଲୋକ ସାମ୍ନାରେ, ଯଦି ମୁଁ ଫିଟ୍ ଅଛି ଡ୍ୟୁ ଟୁ ମର୍ଣ୍ଣିଂ ୱାକ୍ କରୁଛି। ତ ସମସ୍ତଙ୍କୁ ମର୍ଣ୍ଣିଂ ୱାକ୍ କରିବା କଥା। ଶୀତ ଦିନରେ ଆମର ପାଚନ ତନ୍ତ୍ର 4 ଟାଇମ୍ କାମ କରେ।
ନିହାତି ଭାବରେ, କାରଣ ଶୀତ ଦିନେ ମଣିଷକୁ ବିଶେଷ ଭାବରେ ମର୍ଣ୍ଣିଂ ୱାକ୍ କରିବାର ଆବଶ୍ୟକତା ଅଛି। ମଣିଷ ଶରୀରକୁ ସେତେବେଳେ ଫିଟ୍ ରୁହେ ଯେତେବେଳେ ମଣିଷ ଶାରୀରିକ ଭାବେ ପରିଶ୍ରମ କରେ ବା ମର୍ଣ୍ଣିଂ ୱାକ୍ କରେ, କାରଣ ତାହା ମଧ୍ୟ ଗୋଟେ ଉପାଦେୟ ହୋଇଥାଏ। ତେଣୁ ସକାଳୁ ସକାଳୁ ମଧ୍ୟ ପାର୍କ ଗୁଡ଼ିକରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି।
ନିହାତି ସୁମନ୍ତ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଏହା ଶରୀର ଫିଟ୍ ରହିବା ପାଇଁ ଲୋକମାନଙ୍କର ମର୍ଣ୍ଣିଂ ୱାର୍କ ଭଲ କଥା, କିନ୍ତୁ ବଡ଼ କଥା ହେଉଛି ଏ ଭିତରେ ମଧ୍ୟ ଗୋଟେ ଭାବିବାର ରହିଛି, ଲୋକମାନେ ବୁଝିବା ଦରକାର ରହିଛି ଯେ ଅନେକ ଲୋକଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ଏ ବର୍ତ୍ତମାନ ସମୟ ଆସିଛି ଯେ ମର୍ଣ୍ଣିଂ ୱାକ୍ କରିବା ସହିତ ମାସ୍କ ମଧ୍ୟ ଯଥାସମ୍ଭବ ପିନ୍ଧିବା ଦରକାର ପଡ଼ୁଛି ବା ସାମାଜିକ ଦୂରତା ରକ୍ଷା କରିବା ଦରକାର ପଡ଼ୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେଶରେ କରୋନା ସଂକ୍ରମଣ ହେଉଛି ଉପର ତଳ, ରାଜ୍ୟରେ ପ୍ଲାଟୋ ଷ୍ଟେଜ୍ରେ ରହିଛି। ଏହାର ଭିତରେ ଡେଲ୍ଟା ଭାଇରସର ଏକ ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଛି। ଆମ ଦେଶର ଇନ୍ଦୋର ଏବଂ ମହାରାଷ୍ଟ୍ରରେ କିଛି କେସ୍ ଚିହ୍ନଟ ହେବା ପରେ ଏହି ନୂଆ ଭାରିଆଣ୍ଟକୁ ନେଇ ଆରମ୍ଭ ହୋଇଯାଇଛି ଜେନୋମିକ୍ ଟେଷ୍ଟ। ଡିଏମ୍ଇଟି କହିଛନ୍ତି, ଭାରତରେ ନୂଆ ଭାଇରସ ସ୍ଥିତି ଅତି ନଗଣ୍ୟ, ଏହା ଭାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରହିଛି, ତେଣୁ ଏବେଠାରୁ ଚିନ୍ତାଜନକ ସ୍ଥିତି ଆସିନାହିଁ। ସେପଟେ କରୋନା କାଳରେ ବାଣ ଫୁଟାଇଲେ ଫୁସ୍ଫୁସ୍ ପ୍ରଭାବିତ ହେବ ବୋଲି ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନିୟନ୍ତ୍ରଣକୁ ଆସୁଛି କରୋନା, ତଥାପି ସରୁନି ଚିନ୍ତା। କାରଣ ଭାଇରସର ଏକ ନୂଆ ଭ୍ୟାରିଏଣ୍ଟକୁ ନେଇ ଆରମ୍ଭ ହୋଇଯାଇଛି ପରୀକ୍ଷା ନିରୀକ୍ଷା। ନୂଆ ଭ୍ୟାରିଏଣ୍ଟ ହେଉଛି ଡେଲ୍ଟା ଭାଇରସର ଉପପ୍ରଜାତି AY.4.2। DMET ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ମଧ୍ୟପ୍ରଦେଶ ଇନ୍ଦୋର ଏବଂ ମହାରାଷ୍ଟ୍ରରେ ଏହି ନୂଆ ଭ୍ୟାରିଏଣ୍ଟର କିଛି କେସ୍ ଚିହ୍ନଟ ହୋଇଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏହାକୁ ନେଇ ଭୟଭୀତ ହେବାର କାରଣ ନାହିଁ। ଭାରତରେ ଏହାର ସ୍ଥିତି ନଗଣ୍ୟ। ପ୍ରଥମ କରି ଚିହ୍ନଟ ହୋଇଥିବାରୁ ଏହାକୁ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଛି। ଆଶ୍ୱସ୍ତିର କଥା ହେଉଛି, ଏହି ନୂଆ ଭ୍ୟାରିଏଣ୍ଟ ଚିନ୍ତାଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିନାହିଁ। ଏହା ବ୍ରିଟେନରୁ ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି, କାରଣ ଇଂଲଣ୍ଡରେ 10% ଲୋକଙ୍କ ପାଖରେ ଏହି ନୂଆ ଭ୍ୟାରିଏଣ୍ଟ ଦେଖାଯାଉଛି। ତେବେ ନୂଆ ଭୂତାଣୁ ଅଧିକ ସଂକ୍ରମଣକ୍ଷମ କି ନୁହେଁ, ଟିକାକୁ କେତେ ମାତ୍ରାରେ ପ୍ରତିହତ କରୁଛି ତାହା ମଧ୍ୟ ଜଣାପଡ଼ିନାହିଁ। ଡେଲ୍ଟା ଭ୍ୟାରିଏଣ୍ଟର 55 ଉପପ୍ରଜାତି ମଧ୍ୟରୁ ଏହା ଗୋଟିଏ ହୋଇଥାଇପାରେ। ଏହା ଉପରେ ଜେନୋମିକ୍ ଷ୍ଟଡି ଚାଲିଛି ବୋଲି ଡିଏମ୍ଇଟି କହିଛନ୍ତି।
ସେଇଟା ଡେଲ୍ଟା ଭାଇରସର ଗୋଟେ ଉପପ୍ରଜାତି। ସେଇଟା ପ୍ରଥମ ଯେଉଁଟାକି AY.4.2 ଯେଉଁଟାକୁ କହୁଛନ୍ତି, ସେଇ ଉପପ୍ରଜାତିର ଇନ୍ଦୋରରେ 7ଟି କେସ୍ ଡିଟେକ୍ଟ ହେଇଛି। ତା ଛଡ଼ା ମହାରାଷ୍ଟ୍ରରେ ବି କିଛି କେସ୍ ଡିଟେକ୍ଟ ହେଇଛି। ଭ୍ୟାରିଆଣ୍ଟ ଅଫ୍ କନସର୍ନ ଷ୍ଟେଜ୍କୁ ଏପର୍ଯ୍ୟନ୍ତ WHO declare କରିନି। ସେଇଟା ବି variant of investigation for UK ବୋଲି କରିଛି। କିନ୍ତୁ ଭାରତରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏଇଟା ଅତି ନଗଣ୍ୟ। ତେଣୁ ବର୍ତ୍ତମାନ ସେ ସମୟ ଆସିନି ଯେ ଆମେ ବ୍ୟସ୍ତ ହେବା।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ ପ୍ଲାଟୋ ଷ୍ଟେଜ୍ରେ ଅଛି। ଭୁବନେଶ୍ୱରରେ ହେଉଛି ଉପର ତଳ। ଟ୍ରାନ୍ସମିଶନ ଭଳି ପରିବେଶ ସୃଷ୍ଟି କରିବ ନାହିଁ, ଏଣ୍ଡାମିକ୍ ଷ୍ଟେଜ୍ରେ ରହିବ। ଟିକାର ବୁଷ୍ଟର ଡୋଜ୍ ନେଇ ସେ କହିଛନ୍ତି, ଏହାର ଆବଶ୍ୟକତା ରହିଛି, କିନ୍ତୁ ଟେକ୍ନିକାଲ କମିଟିର ଷ୍ଟଡି ରିପୋର୍ଟକୁ ରହିଛି ଅପେକ୍ଷା। ଆଗକୁ ଦୀପାବଳି, ଏଥର ବି ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲାଗିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବାଣ ଫୁଟିଲେ ଧୂଆଁମୟ ପରିବେଶ ଫୁସ୍ଫୁସ୍କୁ ପ୍ରଭାବିତ କରିବ, ଯାହାଦ୍ୱାରା କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି।
କୋଭିଡ ଗୋଟିଏ ରୋଗ ଯେଉଁଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକିରି ଥିବ, ଯଦି ହେବ ଏଫେକ୍ଟଟା ବେଶୀ ଖରାପ ହେବ। ଏଣ୍ଡେମିକ୍ ଫେଜ୍ ମାନେ ଆମର ଜିରୋ ହେବ ନାହିଁ, ଆମର ନିଶ୍ଚୟ ଭାବରେ ରହିବ। କିନ୍ତୁ ଯଦି କରୋନାର ଟ୍ରାନ୍ସମିସନ୍ ହେବାକୁ ତାକୁ ଏନଭାୟରମେଣ୍ଟ ମିଳୁଛି, ସେ ଜାଗାରେ ବଢ଼ିପାରେ, ପୁଣି କମିବ। ସବୁଥରେ ବୁଷ୍ଟରର ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ତ ଷ୍ଟଡି ଆମକୁ ଟେକ୍ନିକାଲ କମିଟିର ଷ୍ଟଡି କହିନି ବୁଷ୍ଟରର ଉପଯୋଗିତା କେତେ ଅଛି।
ସେପଟେ ରାଜ୍ୟରେ ଦିନକରେ 425 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 211 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 40, ମୟୂରଭଞ୍ଜରୁ 20, ବାଲେଶ୍ୱରରୁ 15, ସମ୍ବଲପୁରରୁ 14 ଜଣ ରୋଗୀ ବାହାରିଛନ୍ତି। ରାଜ୍ୟରେ 3 ଜଣଙ୍କ ଜୀବନ ନେଇଛି କିଲର ଭାଇରସ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଚୀନରେ ପୁଣି ଥରେ ବଢ଼ିପାରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶର 11ଟି ପ୍ରଦେଶରେ ଡେଲ୍ଟା ଭାରିଆଣ୍ଟ ମାମଲା ବୃଦ୍ଧି ପାଉଥିବା ବେଳେ ଏହି ଆଶଙ୍କା ସୃଷ୍ଟି ହୋଇଛି। ବେଜିଂରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ 11ଟି ପ୍ରଦେଶରେ ଗତ ଅକ୍ଟୋବର 17 ତାରିଖରୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଛି। ଅଧିକାଂଶ ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ରହିଛି। ପ୍ରଭାବିତ ପ୍ରଦେଶ ଗାନୁସୁ ଏବଂ ଏହାର ରାଜଧାନୀ ଲାନଝୁରେ ଜରୁରୀକାଳୀନ ମୋଡ୍ରେ ଟ୍ରେସିଂ, ଟ୍ରାକିଂ ଓ ନମୁନା ପରୀକ୍ଷା ସହିତ ଚିକିତ୍ସା ଚାଲିଛି ବୋଲି ସୂଚନା ଦିଆଯାଇଛି। ଗତ 3 ଦିନ ମଧ୍ୟରେ 30ରୁ ଅଧିକ ସ୍ଥାନୀୟ ଲୋକଙ୍କ ନିକଟରେ ଡେଲ୍ଟା ଭାରିଆଣ୍ଟ ମିଳିଛି। ବିଦେଶରୁ ଚୀନକୁ ଡେଲ୍ଟା ଭାରିଆଣ୍ଟ ପ୍ରବେଶ କରିଥିବା ବେଜିଂ ପକ୍ଷରୁ କୁହାଯାଇଛି। ଆସନ୍ତା 31 ତାରିଖରେ ବେଜିଂରେ ହେବାକୁ ଥିବା ମାରାଥନକୁ ବାତିଲ କରାଯାଇଛି। 2019 ଶେଷ ଭାଗରେ ଚୀନରେ ପ୍ରଥମେ କରୋନା ଭାଇରସ ଚିହ୍ନଟ ହୋଇଥିଲା, ପରେ ଏହା ବିଶ୍ୱର ଅଧିକାଂଶ ଦେଶକୁ ବ୍ୟାପିଥିଲା। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ।